ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ବାଟୋଇଙ୍କୁ ଖାଦ୍ୟ ବଣ୍ଟନ। କରୋନା ସଂକ୍ରମଣକୁ ରୋକିବା ପାଇଁ କେତେବେଳେ ଲକଡାଉନ ତ କେତେବେଳେ ସଟ୍ଡାଉନ କରାଯାଉଛି। ତେବେ ବିଭିନ୍ନ ସ୍ଥାନରେ ନିଜ ଅଞ୍ଚଳକୁ ଫେରୁଥିବା ପ୍ରବାସୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଗଞ୍ଜାମ କଂଗ୍ରେସ ପକ୍ଷରୁ ବାଟୋଇଙ୍କୁ ବିଭିନ୍ନ ଖାଦ୍ୟ ବଣ୍ଟାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା।
କରୋନାକୁ ପ୍ରତିହତ କରିବା ପାଇଁ ସବୁରି ମହଲରେ କରାଯାଉଛି ଉଦ୍ୟମ। କେତେବେଳେ ଲକଡାଉନ୍ ତ କେତେବେଳେ ସଟ୍ଡାଉନ୍। ଏହାରି ଭିତରେ ଜୀବନ ଜୀବିକାର ପ୍ରଭାବ, ଆଉ ସେ ଭିତରେ ଚଳାଚଳ କରୁଛନ୍ତି ପ୍ରବାସୀ ଓଡ଼ିଆ, ପ୍ରବାସୀ ଏବଂ କେତେକ ଅସହାୟ। ଏଭଳି ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ଅନୁଷ୍ଠାନ। ଏହାରି ଭିତରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ମଧ୍ୟ ଆଜି ଏ ହେଉଛି ଜାତୀୟ ରାଜପଥ କନିଷିଆ ହାଟ ନିକଟରେ ଥିବା କିଛି ଅସହାୟକୁ ସହାୟତାର ହାତ ବଢ଼ାଉଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆପଣ ଆସୁଛନ୍ତି, ଏଇଠି ରହିଛନ୍ତି ଏବଂ ରାସ୍ତାରେ ମଧ୍ୟ ଲୋକଙ୍କୁ ବିଭିନ୍ନ ଖାଦ୍ୟ ପଦାର୍ଥ ବଣ୍ଟନ କରୁଛନ୍ତି। କ'ଣ ଖାଦ୍ୟ ପଦାର୍ଥ ବଣ୍ଟନ କରୁଛନ୍ତି ଏବଂ ଉଦ୍ଦେଶ୍ୟ କ'ଣ ରହିଛି ଆପଣ?
ଦେଖନ୍ତୁ, ଆମର PCC president ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ କିଛି ଖାଦ୍ୟ ପରିବେଷଣ କରିବା ପାଇଁ ଆସିଛୁ। ସେଥିରେ ଅଛି ଆମର ଭେଜ୍ ବିରିୟାନୀ ଏବଂ ଅଣ୍ଡା ତରକାରୀ।
ଡେ ୱାନ୍ରୁ, ପ୍ରଥମ ଦିନରୁ ପ୍ରଦେଶ କଂଗ୍ରେସ କମିଟି ମାନ୍ୟବର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ, ଆଜି ମହିଳା କଂଗ୍ରେସ ଲଗାତାର ଭାବରେ ପ୍ରବାସୀ ଓଡ଼ିଆଙ୍କର ଉତ୍ତରୋତ୍ତର କାମନା କରିକିରି ଖାଦ୍ୟ ପ୍ରଦାନ କରାହେଉଛି। କେଉଁଦିନ ରନ୍ଧା ଖାଦ୍ୟ ଦିଆହେଉଛି, କେଉଁଦିନ ବସ୍ତ୍ର ଦିଆହେଉଛି, କେଉଁଦିନ ବସ୍ତ୍ର ଦିଆହେଉଛି, କେଉଁଦିନ ଅଣ୍ଡା ଖାଦ୍ୟ ଦିଆହେଉଛି, କେଉଁଦିନ ରନ୍ଧା ଖାଦ୍ୟ ଦିଆହେଉଛି। ଏଭଳି ଭାବରେ ଆମେ ଆଜି କାର୍ଯ୍ୟକ୍ରମ କରୁଛୁ। ଏଇ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଦେଖିଲେ ଆପଣ ମହିଳାମାନେ ଆସୁଛନ୍ତି, ତାଙ୍କର ସାନିଟାଇଜେସନ୍ ଦିଆହେଉଛି, ନାପକିନ୍ ଦିଆଯାଉଛି, ଟୁଥବ୍ରଶ୍ ଦିଆହେଉଛି, ସାବୁନ ଦିଆଯାଉଛି, ବ୍ରସ୍ ଦିଆଯାଉଛି, ପିନ୍ଧିବା ପାଇଁ ଲୁଗା ଦିଆଯାଉଛି। ପ୍ରଦେଶ କଂଗ୍ରେସ କମିଟି ଯେତିକି ପାରୁଛି ତାର ସମ୍ବଳ ଭିତରେ ଗରିବ ଲୋକଙ୍କ ସହିତ ପୁରା ମଜି ଯାଇଛି।
ରନ୍ଧନ ଖାଦ୍ୟ ଦେଉଛନ୍ତି ଆପଣ?
ହଁ, ଆଜି ଅଣ୍ଡା ବିରିୟାନୀ ଦିଆହେଇଛି। ପରଦିନ ଆମେ ଦେଇଥିଲୁ, ଛାତ୍ର କଂଗ୍ରେସ ପିଲାମାନେ ଦେଇଥିଲେ। 2 ତାରିଖ ଦିନ ଖଜୁରିଆ ଛକ ଦିଆହେଇଥିଲା। ବହୁତ କଥା, ବହୁତ କଥା ହେଇଛି।
ଲୋକମାନେ ସେମାନେ ନିଜର ପେଟ ପାଟଣା ପାଇଁ କାମ କରିବାକୁ ବାହାର ରାଜ୍ୟକୁ ଯାଇଥିଲେ। ସେମାନେ ବର୍ତ୍ତମାନ ଏଇ କରୋନା ପରିସ୍ଥିତିରେ ସେମାନେ ନିଜ ନିଜର ଘରକୁ ଫେରୁଛନ୍ତି। ସେମାନଙ୍କ ପାଖରେ ଖାଇବା ପାଇଁ ଖାଦ୍ୟ ନାହିଁ, ସେମାନଙ୍କ ପାଖରେ ପିନ୍ଧିବା ପାଇଁ ବସ୍ତ୍ର ନାହିଁ। ତେଣୁକରି ଲଗାତାର ଆମର 3-4 ମାସ ହେଲା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତ ପକ୍ଷରୁ ଆମେ ଆମର ସାମର୍ଥ୍ୟ ଅନୁଯାୟୀ ସେମାନଙ୍କୁ ସାହାଯ୍ୟ କରୁଛୁ। ସେ ଖାଇବା ହେଉ, ବସ୍ତ୍ର ହେଉ, ସବୁ ଜିନିଷରେ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
ବାଟୋଇମାନେ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପ୍ରତି ଗୁରୁତ୍ୱ ଦେଇ ମାନବିକତାର ପରିଚୟ ମଧ୍ୟ ଦେଖାଇଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।